କୋରାପୁଟ ଜିଲ୍ଲା ଷୋହଳଖଣ୍ଡ ଗୋପାଳ ସମାଜ ପକ୍ଷରୁ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଜୟପୁର ଟାଉନ ହଲ୍ ପରିସରରେ ଆୟୋଜିତ ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ ସଭାପତି କବିରାଜ ପରମେଶ୍ୱର ପାତ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଗଦେଇ ଗୋପାଳ ଜାତିର ମହାନତା ସମ୍ପର୍କରେ କହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଯୋଗଦେଇ ଏହି ଜାତିକୁ ମାର ମାନ୍ୟତା ଦେଇଥିଲେ। ଯେହେତୁ ଏହି ଜାତିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ଏବଂ ତାଙ୍କୁ ଏହି ଜାତି ଲାଳନ ପାଳନ କରିଛି, ତେଣୁ ଏହି ଜାତି ସମଗ୍ର ସୃଷ୍ଟିର ମା ହେବାର ହକ୍ ରଖୁଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେଶ ଦାସ ଯୋଗଦେଇ ଏହି ଜାତିରେ ଜନ୍ମିତ ମହାପୁରୁଷଙ୍କ ସମ୍ପର୍କରେ କହିଥିଲେ। କଳିଙ୍ଗ ସମ୍ରାଟ କପିଳେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଶ୍ରୀ ଅରବିନ୍ଦ ଯାଏଁ ଏହି ଜାତିରେ ଜନ୍ମଗ୍ରହଣ କରିଥିବା ବେଳେ ଯୋଗ ଗୁରୁ ବାବା ରାମଦେବ ମଧ୍ୟ ଏହି ଜାତିରୁ ବୋଲି କହି ଗୋପାଳଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭା ସଭାପତି ମଦନ ମୋହନ ନାୟକ, ପୂର୍ବତନ କାଉନସିଲର ବିନୋଦ ମହାପାତ୍ର, ବାଲା ରାୟ, ଶିକ୍ଷାବିତ୍ ହରିହର କରସୁଧା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା ଡାକ୍ତର ସୁଦର୍ଶନ ଗୌଡ଼ କରିଥିବା ବେଳେ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟପୁର ମୁଠା ସଭାପତି ଭାସ୍କର ଚନ୍ଦ୍ର ଗୌଡ଼, ନାରାୟଣ ଗୌଡ଼, ବଂଶୀଧର ଗୌଡ଼, ସମର ମହାକୁଡ଼, କୈଳାସ ଗୌଡ଼, ବିଜୟ ଗୌଡ଼, ଡମ୍ବରୁ ଗୌଡ଼, ଶ୍ରୀନିବାସ ପାତ୍ର, ପଦ୍ମନ ଗୌଡ଼, ବାବୁଲା ଗୌଡ଼, ରାମ ମହାକୁଡ଼, ଶ୍ରୀରାମ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବନ୍ଦିତା ସ୍କୁଲ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଦେଖନ୍ତୁ, ଆଜି ଯୋଉ ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଯୋଉ ଷୋହଳଖଣ୍ଡ ଗୋପାଳ ସମାଜ ଯୋଉ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଏଇଟା ସବୁ ବର୍ଷ ଇଏ ଯୋଉ ହିସାବରେ ପାଳନ କରୁଛନ୍ତି, ଆଇରେ ଦେଖାଯାଉଛି ଯେ ଯେମିତି ଶ୍ରୀକୃଷ୍ଣକୁ ଗୋପାଳ ସମାଜ ଯୋଉ ଶ୍ରୀକୃଷ୍ଣଙ୍କୁ ନିଜର ପୁଅ ହିସାବରେ ରଖିକିରି ଯେମିତି ବଢେଇଥିଲେ, ସେଇ ହିସାବରେ ମାନେ ଏଠି ଯୋଉ ମାତୃ ଭାବ ଯୋଉ ଦେଖାଯାଉଛି, ସମସ୍ତଙ୍କୁ ନିଜର କରିକିରି ଆଉ ସମସ୍ତଙ୍କୁ ଆପଣେଇକିରି ଯୋଉ ହିସାବରେ ସବୁ ବର୍ଷ ସେମାନେ ନନ୍ଦ ଉତ୍ସବକୁ ପାଳନ କରୁଛନ୍ତି, ସବୁକୁ ନିଜର କରିକିରି ଯୋଉ ପାଳନ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଆଉ ଆଶା କରୁଛୁ ଯେ ସବୁବେଳେ ସବୁ ବର୍ଷ ଏମିତି ନନ୍ଦ ଉତ୍ସବ ଚାଲିଥାଉ। ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏ ପ୍ରକାର ନନ୍ଦ ଉତ୍ସବ ସବୁ ବର୍ଷ ହବାର ନିହାତି ଦରକାର ବି ଅଛି।
Bureau report, Sunstar TV.